ଘରୋଇ କଳହକୁ ନେଇ ସ୍ତ୍ରୀ ରାଗିଯାଇ ଖାଇଦେଲେ ମାତ୍ରାଧିକ ବଟିକା। ଏହି କାରଣରୁ ସ୍ୱାମୀ ଖାଇଲେ ଗୋଇଠା ସାଙ୍ଗକୁ ବିଧା। ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଥିବା ଏହି ମହିଳାଙ୍କ ସ୍ୱାମୀଙ୍କୁ ଶ୍ୱଶୁର ଘର ଲୋକେ ମିଶି ମେଡିକାଲର ମହିଳା ୱାର୍ଡ ଭିତରେ ଗୋଇଠା ବିଧା ମାରୁଥିବାର ଦୃଶ୍ୟ ଆନନ୍ଦପୁର ଅଞ୍ଚଳରେ ବେଶ୍ ଭାଇରାଲ ହେବାକୁ ଲାଗିଛି। ସବୁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମାନ ଅଭିମାନ ରହିଥାଏ। ଝଗଡ଼ା ଲାଗିଲେ ବି ପରେ ବୁଝାମଣା କରି ସବୁ ଠିକ୍ ହୋଇଯାଏ। କିନ୍ତୁ ଏଠି ପୁରା ଚିତ୍ର ବଦଳି ଯାଇଛି। ଏହି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ବଢ଼ି ପହଞ୍ଚିଗଲା ଏକାଥରେ ଚରମ ସୀମାରେ। ସ୍ତ୍ରୀ ରାଗିଯାଇ ଶେଷରେ ଏମିତି କିଛି କରି ବସିଲେ, ଯାହା ତାଙ୍କ ଜୀବନ ପ୍ରତି ବିପଦ ନେଇ ଆସିଲା। ଝଗଡ଼ାରେ ରାଗିଯାଇ ସ୍ତ୍ରୀ ଖାଇଲେ ମାତ୍ରାଧିକ ବଟିକା। ଘରୋଇ କଳହକୁ ନେଇ ଏଭଳି ସାଂଘାତିକ ପରିସ୍ଥିତି ଦେଖିବାକୁ ମିଳିଛି ଆନନ୍ଦପୁର ଅଞ୍ଚଳରେ। ତାପର ଘଟଣା ଦେଖି ଏବେ ସବୁ ଆଶ୍ଚର୍ଯ୍ୟ।
ଆପଣ ଗୋଟେ ଫୋର୍ସ ଦଉନାହାନ୍ତି, ପୋଲିସ ପୋଲିସ ରଖୁନାହାନ୍ତି, କଣ ଆପଣଙ୍କୁ କିଛି ନାହିଁ?
ପୋଲିସ ଆପଣ ଯାଇଥିଲେ ଥାନାକୁ?
ସେ ଆପଣ ଥାନାକୁ ଦବ ବୋଲି।
କିଏ? ଆମେ କଣ ଯାଇ ଥାନାକୁ କହିମୁ? କଣ ଘର ଝଗଡ଼ା, ତମେ ଏଠି କାଇଁ ଇଏ କରୁଛ? ଆମେ ଏଠି ତମେ କହିବ ମାଇଲେ ବୋଲି।
ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଥିବା ଜଣେ ମହିଳାଙ୍କ ସ୍ୱାମୀଙ୍କୁ ଶ୍ୱଶୁର ଘର ଲୋକେ ମିଶି ଏମିତି ମାଡ଼ ମାରିଛନ୍ତି, ଯାହାକୁ ଦେଖି ମେଡିକାଲର ମହିଳା ୱାର୍ଡର କର୍ମଚାରୀ ପୁରା କାବା ହୋଇଯାଇଛନ୍ତି। ଚାପୁଡ଼ା ସାଙ୍ଗକୁ ଗୋଇଠା ବିଧା ମାରୁଥିବାର ଏହି ଦୃଶ୍ୟ ସବୁଠି ଏବେ ଭାଇରାଲ ହେବାକୁ ଲାଗିଛି।
ମରିଯାଉଛି, ଆପଣ ଗୋଟେ ଫୋର୍ସ ଦଉନାହାନ୍ତି, ପୋଲିସ ପୋଲିସ ରଖୁନାହାନ୍ତି, କଣ ଆପଣଙ୍କୁ କିଛି ନାହିଁ?
ପୋଲିସ ଆପଣ ଯାଇଥିଲେ ଥାନାକୁ?
ସେ ଆପଣ ଥାନାକୁ ଦବ ବୋଲି।
କିଏ? ଆମେ କଣ ଯାଇ ଥାନାକୁ କହିମୁ? କଣ ଘର ଝଗଡ଼ା, ତମେ ଏଠି କାଇଁ ଇଏ କରୁଛ? ଆମେ ଏଠି ତମେ କହିବ ମାଇଲେ ବୋଲି।
ସୂଚନା ଅନୁଯାୟୀ, ଆନନ୍ଦପୁର ଥାନା କାଠିଆସରା ଗାଁର ସଞ୍ଜୟ ସ୍ୱାଇଁଙ୍କ ପତ୍ନୀ ଅନିତା ପାରିବାରିକ କଳହକୁ କେନ୍ଦ୍ର କରି ରାଗରେ ମାତ୍ରାଧିକ ପରିମାଣର ଔଷଧ ଖାଇ ଦେଇଥିଲେ, ଯାହାପାଇଁ ସେ ଅସୁସ୍ଥ ହୋଇଯିବାରୁ ତାଙ୍କୁ ଆନନ୍ଦପୁର ଡାକ୍ତରଖାନାର ମହିଳା ୱାର୍ଡରେ ଭର୍ତ୍ତି କରାଯାଇଥିଲା। ସ୍ୱାମୀ ସଞ୍ଜୟ ମଧ୍ୟ ପତ୍ନୀଙ୍କ ପାଖରେ ରହିଥିଲେ। ତେବେ ଏହି ସମୟରେ ଖବର ପାଇ ଅନିତାଙ୍କ ବାପଘର ଲୋକେ ଆସି ପହଞ୍ଚିବା ପରେ ପ୍ରଥମେ ଆରମ୍ଭ ହୋଇଥିଲା ବଚସା। ଝିଅର ଏ ଅବସ୍ଥା ଦେଖି ସ୍ୱାମୀ ସଞ୍ଜୟଙ୍କୁ ଦୋଷୀ କରି ବିଧା ଗୋଇଠା ଲଦି ଚାଲିଥିଲେ ଶ୍ୱଶୁର ଘର ଲୋକେ। ଡାକ୍ତରଖାନା ସିକ୍ୟୁରିଟି ଗାର୍ଡଙ୍କ ହସ୍ତକ୍ଷେପ ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ପରେ ପରେ ଗୁରୁତର ଅନିତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ତେବେ ଏହି ଘଟଣାକୁ କେନ୍ଦ୍ର କରି ଥାନାରେ କୌଣସି ଅଭିଯୋଗ ହୋଇନଥିବା ଯାହା ସୂଚନା ମିଳିଛି। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।